ଦେଖନ୍ତୁ, ସେ ଠିକ୍ କଥା ହିଁ କହୁଛନ୍ତି। ଦେଖନ୍ତୁ, ଗତକାଲିଠାରୁ ଯେତେବେଳେ ଆରମ୍ଭ ହୋଇଯାଇଛି 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ, କିନ୍ତୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଦ୍ୱିତୀୟ ଦିନ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ଦେଖନ୍ତୁ ଜୟପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଅଛୁ। ବର୍ତ୍ତମାନ ଖାଁ ଖାଁ ପରିବେଶ ରହିଛି। ଯେପରି ଭାବେ କହୁଥିଲେ ଯେଉଁ ରାଜନୈତିକ ଦଳମାନେ, ତ ବର୍ତ୍ତମାନ ଯଦି ଆମେ ଦେଖିବା ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ହରଡ଼ଗଣାରେ ପଡ଼ିଯାଇଥିବାର ଆଶଙ୍କା କରାଯାଉଛି। ସେ ସମିତି ସଭ୍ୟ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ କି ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ, ଏପର୍ଯ୍ୟନ୍ତ ସେମାନେ ଚୟନ କରିବା ପାଇଁ ବଡ଼ ମୁଣ୍ଡବଥାର କାରଣ ହେଇଛି ସେ କଂଗ୍ରେସ, ବିଜେଡ଼ି, ବିଜେପି ପାଇଁ। ଦେଖନ୍ତୁ, ଯଦି ଆମେ ଦେଖିବା କଂଗ୍ରେସ ପକ୍ଷରୁ ଜିଲ୍ଲା ପରିଷଦ ସଦସ୍ୟଙ୍କ ସେମାନେ ଚୟନ କରିକି ସେମାନେ ପ୍ରଦେଶ କଂଗ୍ରେସ କମିଟିକୁ ପଠାଇ ସାରିଛନ୍ତି। କିନ୍ତୁ ଶାସକ ବିଜୁ ଜନତା ଦଳରେ ଯେହେତୁ କୋରାପୁଟ ଜିଲ୍ଲାର 29ଟି ଜିଲ୍ଲା ପରିଷଦ ସଭ୍ୟ ହୋଇପାରିବେ, ତ ତାର ଆଶାୟୀଙ୍କ ସଂଖ୍ୟା ବହୁତ ଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ନାମ ଚୟନ କରାଯାଇପାରିନି, ସେମାନେ ଦଳ ପକ୍ଷରୁ ଘୋଷଣା ବି କରିନାହାନ୍ତି। ସେହିପରି ବିଜେପି ପକ୍ଷରୁ ମଧ୍ୟ ସେମିତି ରହିଛି, ଏପର୍ଯ୍ୟନ୍ତ ସେମାନେ ଘୋଷଣା କରିନାହାନ୍ତି। ଯଦି ଆମେ ବ୍ଲକ ପରିସରରେ ଦେଖିବା, ବର୍ତ୍ତମାନ ବି କୌଣସି ଆଶାୟୀ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି କି ନାମାଙ୍କନ ଦାଖଲ ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି। ଯାହା ସୂଚନା ରହୁଛି କି କୋରାପୁଟ ଜିଲ୍ଲାରେ ବର୍ତ୍ତମାନ 97ଟି ୱାର୍ଡ଼ ସଭ୍ୟ, ସମସ୍ତ ବିଭିନ୍ନ ପଞ୍ଚାୟତର ୱାର୍ଡ଼ ସଭ୍ୟ 97ଟି ନାମାଙ୍କନ ଦାଖଲ କରିଥିବା ବେଳେ 47 ସମିତି ସଭ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଯଦି ଆମେ ଆଜିର ସ୍ଥିତି କ'ଣ ରହିଛି, ଆମ ନିକଟରେ ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି ଜୟପୁର, ତାଙ୍କଠାରେ ଆଲୋଚନା କରିବା। ସାର୍, ବର୍ତ୍ତମାନ ଦେଖନ୍ତୁ ଆଜି ଦ୍ୱିତୀୟ ଦିନ ନାମାଙ୍କନ ଦାଖଲର। ବର୍ତ୍ତମାନ ଜୟପୁର ବ୍ଲକରେ ଯଦି ଦେଖିବା ସମସ୍ତ ପଞ୍ଚାୟତ ପକ୍ଷରୁ କେତେ ଜଣ ମାନେ ଫର୍ମ କିଣି ସାରିଲେଣି ଆଉ ଦାଖଲ କେତେ ଜଣ କଲେଣି କି ସାର୍?
ଗତକାଲି ସୁଦ୍ଧା ଯାହା ଆମ ପାଖରେ ଇନଫର୍ମେସନ୍ ଥିଲା ସେ ହିସାବରେ 13ଟା ୱାର୍ଡ଼ରେ ନାମାଙ୍କନ ପତ୍ର ଦାଖିଲ ହେଇଛି। ଆଉ ଲୋକ ଗଲାକାଲି ନେଇଛନ୍ତି ଫର୍ମ, ତାର ସବିଶେଷ ତଥ୍ୟଟା ଆମ ପାଖରେ ନାହିଁ, କେତେଟା ଫର୍ମ, କେତେ ଗୁଡ଼ିଏ ଫର୍ମ ବିକ୍ରି ହେଇଛି। ଆଉ ବ୍ଲକ ଲେବୁଲରେ ଯେଉଁଟା ହେଇଛି ସେଠି ଆମର 7 ଜଣ ପ୍ରାର୍ଥୀ ନେଇଛନ୍ତି 15ଟା ଆପ୍ଲିକେସନ୍। ତ ଆଶା କରାଯାଉଛି ବୋଧେ ଆଜି କିଛି ପ୍ରାର୍ଥୀ ନାମାଙ୍କନ କରିପାରନ୍ତି ବୋଲିକି। ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରାର୍ଥୀ ବ୍ଲକ ପରିସରକୁ ଆସିନାହାନ୍ତି। ତ ଦେଖାଯାଉ ସମୟ ହିସାବରେ କ'ଣ ହେଉଛି, କୁଆଡ଼କୁ ଗତି କରୁଛି।
ତ ସବୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେଉଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କିପରି ଫର୍ମ କିଣିବା ପାଇଁ କି ଦାଖଲ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେଇଟା ତ ବ୍ଲକ ପରିସରରେ ଆମର, ମାନେ ବ୍ଲକ ଅଫିସରେ ଆମେ ଦେଉଛୁ। ଆଉ ସେଇଟା ଫିଜ୍ ବି ନିର୍ବାଚନ କମିଶନଙ୍କ ତରଫରୁ ଧାର୍ଯ୍ୟ କରାହେଇଛି। ସେ ହିସାବରେ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ତାଙ୍କର 50 ଟଙ୍କା, ଅଣସଂରକ୍ଷିତ ପାଇଁ 100 ଟଙ୍କାର ଫିଜ୍ ଧାର୍ଯ୍ୟ କରାହେଇଛି। ତ ନୋମିନେସନ୍ ଫର୍ମ, ତା ଛଡ଼ା ଏଫିଡେଭିଟ୍, ତା ଛଡ଼ା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ, ଆଉ କେତେ ଖଣ୍ଡ ଗାଡ଼ି ବ୍ୟବହାର କରିପାରିବେ କି କେତେ ତାଙ୍କର ବ୍ୟୟ କରିପାରିବେ, ତାର ଗୋଟେ ତାଲିକା ଆମେ ବ୍ଲକ ତରଫରୁ ଯୋଗାଇ ଦେଉଛୁ। ଆଉ ଦେଖାଯାଉ 21 ତାରିଖ ସୁଦ୍ଧା କେତେ ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ କରାହେଉଛି, ତ ତାକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ
ଦେଖୁଥିଲେ ଯେ ୱାର୍ଡ଼ ସଭ୍ୟ ଏବଂ ସରପଞ୍ଚଙ୍କ ପାଇଁ ବିଭିନ୍ନ ଯେଉଁ ନିର୍ଦ୍ଦିଷ୍ଟ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସେମାନେ ନାମାଙ୍କନ ଦାଖଲ କରିବା ସହିତ ସମିତି ସଭ୍ୟ ପାଇଁ ବ୍ଲକ ପରିସରରେ କରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଶାୟୀ କିମ୍ବା ପ୍ରାର୍ଥୀ ଯେଉଁମାନେ ନିର୍ବାଚନ ପାଇଁ ଲଢ଼ିବେ ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି। ଆଉ ସେଇପଟେ ମଧ୍ୟ ଯଦି ଜିଲ୍ଲାରେ ଯଦି ଆମେ ଦେଖିବା ଜିଲ୍ଲା ପରିଷଦ ସଭ୍ୟକୁ ନେଇ ମୁଁ ପୂର୍ବରୁ ବି ଯାହା କହୁଥିଲି, ଏପର୍ଯ୍ୟନ୍ତ କୌଣସି ଦଳ ପକ୍ଷରୁ ମଧ୍ୟ ଘୋଷଣା କରାଯାଇନି କି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ କେହି ବି ଏପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିନାହାନ୍ତି।
ଗୌରୀଶଙ୍କର, ଯାହା ଆପଣ ଏକଦମ ଖାଁ ଖାଁ ପରିବେଶ ଦେଖାଉଛନ୍ତି, ଏଥିରୁ ହିଁ ଜଣାପଡୁଛି ଯେ କୋଉଠି ନା କୋଉଠି ଆଶାୟୀ ଗୋଟେ ପ୍ରକାରର ଲବି ଜୋରଦାର ଆ ଭିତରେ ଚଳେଇଥିବେ ଏବଂ ବରିଷ୍ଠ ନେତା ବା ଦଳର ବା ଦଳକୁ ମଧ୍ୟ ଚୟନ କରିବାରେ ବଡ଼ ଦ୍ୱନ୍ଦ୍ୱ ଉପୁଜିଥିବ, କାରଣ ଲମ୍ବା ଲିଷ୍ଟ ରହିଛି ଆଶାୟୀଙ୍କର, ଯୋଉଥିପାଇଁ ଇଏ ଖାଁ ଖାଁ ପରିବେଶ ଆପଣ ଦେଖାଉଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌରୀଶଙ୍କର ଆମକୁ ଅଧିକ ସୂଚନା ଦେଉଥିଲେ।